ଆରମ୍ଭ ହେଲା ସାମ୍ବାଦିକ ସମ୍ମିଳନୀର ଯୁଦ୍ଧ। ନବୀନ ସରକାରଙ୍କ 3 ବର୍ଷ ପୂର୍ତ୍ତିରେ 10 ଦିନ ଧରି ଚାଲିବ ବିଜେଡି ପ୍ରେସମିଟ୍। ସଫଳତା ବଖାଣିବେ ମନ୍ତ୍ରୀ, ସେପଟେ ପ୍ରେସମିଟ୍ ଜରିଆରେ ଭୁଲ ଧରିବ ବିଜେପି। ବିଜେପି ପାଇଁ ବିଜେଡି ଭିତରେ କଳି, ହଜମ ହେଲାନି ଧର୍ମେନ୍ଦ୍ରଙ୍କ ପ୍ରଶଂସା। ଭର୍ତ୍ତୃହରିଙ୍କୁ ଘେରିଲେ ଦାମ, କହିଲେ ଦଳ ଭିତରେ ରହି ଦଳ ବାହାର କଥା କହିବା ବିଭାଜନ। ବୈଜୟନ୍ତ ନବୀନ ରାଜନୈତିକ ବିବାଦରେ ଫସିଗଲା କି ଇମ୍ଫା? କର୍ମଚାରୀ କହିଲେ ପ୍ରତିଶୋଧ ପରାୟଣ ହୋଇ ନିଆଯାଇଛି ପଦକ୍ଷେପ, ସରକାର କହିଲେ କରାଯାଇ ନାହିଁ ପାତର ଅନ୍ତର। ବିଜୁଳି କାଟକୁ ନେଇ ହନ୍ତସନ୍ତ ହେଉଛି ସାରା ଓଡ଼ିଶା। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ବିଜେପି ବିଧାୟକ ଦଳ ନେତା। ଘୋଷିତ ଅଘୋଷିତ ବିଜୁଳି କାଟ ଆଳରେ ଭୁଆଁ ବୁଲାଉଛି ସରକାର। ଏପଟେ ଟିଟିଲାଗଡ଼ରେ ପାରଦ 47 ଛୁଇଁଲା। ପରୀକ୍ଷାର୍ଥୀଙ୍କ ଅଜବ ଆନ୍ଦୋଳନ। ସମ୍ବଲପୁରରେ କପି ଦାବିରେ ପରୀକ୍ଷା କେନ୍ଦ୍ରକୁ ଗଲେନି ଛାତ୍ରଛାତ୍ରୀ। ଅଭିଯୋଗ, ନିଜ ସ୍କୁଲରେ ସେଣ୍ଟର କରିବା ନେଇ ଲାଞ୍ଚ ନେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ମନ୍ତ୍ରୀ ଡାକ୍ତର ଦାମ ରାଉତଙ୍କ ଗୋଟିଏ ତୀର ଦୁଇଟି ଶିକାର। ଟାର୍ଗେଟ କରିଛନ୍ତି ବିଜେପି ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଲକ୍ଷ୍ୟଭେଦ ହୋଇଛି ବିଜେଡିର ଅବୁଝା ସାଂସଦଙ୍କ ଉପରେ। ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଲେଖା ଉପରେ ବୟାନ ରଖି ଉଭୟ ଧର୍ମେନ୍ଦ୍ର ଓ ଭର୍ତ୍ତୃହରିଙ୍କୁ କଡ଼ା ଭାଷାରେ କଟାକ୍ଷ କରିଛନ୍ତି ଦାମବାବୁ। ଗୋଟିଏ ଦଳରେ ରହି ଆଉ ଗୋଟିଏ ଦଳର କଥା କହୁଥିବା ଏହି କୁହାଳିଆ ସାଂସଦଙ୍କୁ ଘେରିଛନ୍ତି ଡାକ୍ତର ଦାମୋଦର ରାଉତ।
ବିଜେପି ପାଇଁ ବିଜେଡି ଭିତରେ କଳି, ହଜମ ହେଲାନି ଧର୍ମେନ୍ଦ୍ରଙ୍କୁ ପ୍ରଶଂସା। ଭର୍ତ୍ତୃହରିଙ୍କୁ ଘେରିଲେ ଦାମ ରାଉତ। ବିଜେଡି ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ଦାମ ରାଉତଙ୍କ ଦେହକୁ ଗଲାନି ମୋଦି ସରକାରର ଗୁଣଗାନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା। ବିଜେପିର ପ୍ରଶଂସାକୁ ନେଇ ଭର୍ତ୍ତୃହରି ଓ ଧର୍ମେନ୍ଦ୍ରଙ୍କ ଭିତରେ ପଶିଲେ ଦାମ ରାଉତ। ଧର୍ମେନ୍ଦ୍ରଙ୍କ କାମକୁ ଦୃଷ୍ଟାନ୍ତମୂଳକ ଏବଂ ଦୁର୍ନୀତିମୁକ୍ତ ବୋଲି ନିଜ ଲେଖାରେ ଭର୍ତ୍ତୃହରି ଯାହା ପ୍ରକାଶ କରିଥିଲେ, ଦାମ ଆଇଓସିଏଲର ଉଦାହରଣ ରଖି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ପର୍କରେ ସେ ଯାହା କହିଛନ୍ତି ଭଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତି ଅଭିଯୋଗ ଆସିନି। ଭର୍ତ୍ତୃହରି ମହତାବ ଯଦି ଦୟା କରିକି ମୋ ସାଙ୍ଗରେ କେତେବେଳେ କଥା ହୁଅନ୍ତେ, ମୁଁ ତ ଭାରତବର୍ଷ ସାରା ଦେଖିନି, ସେ ଦେଖୁଛନ୍ତି। ମୁଁ ଓଡ଼ିଶାରେ ରହୁଛି, ପାରାଦୀପ ନିର୍ବାଚନ ମଣ୍ଡଳୀ। ସେ ଯେଉଁ ତୈଳ ବିଶୋଧନାଗାର, ସେଇ ତୈଳ ବିଶୋଧନାଗାର କ'ଣ ହେଉଛି, ଦୁର୍ନୀତି ହେଉଛି କି ସେଠି ସାଧୁ ସନ୍ଥ ଭଳି କାମ ହେଉଛି?
ତେବେ କାହିଁକି ରାଗିଗଲେ ଦାମବାବୁ? ରାଗିବା ପଛର କାରଣ ହେଉଛି ଏହି ଲେଖା, ଯେଉଁଥିରେ ଭର୍ତ୍ତୃହରି ଲେଖିଥିଲେ,
କୌଣସି ଯୋଜନାକୁ କିପରି ଢଙ୍ଗରେ ଲାଗୁ କରାଯାଏ ତାର ଉଦାହରଣ ହେଉଛି ଉଜ୍ଜଳା ଯୋଜନା। ଗୋଟିଏ ବର୍ଷ ଭିତରେ 1.5 କୋଟି ରୋଷେଇ ଗ୍ୟାସ୍ କନେକ୍ସନ ପ୍ରଦାନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା ଓ 225 କୋଟି ଗରିବଙ୍କ ଘରେ ରୋଷେଇ ଗ୍ୟାସ୍ ପହଞ୍ଚାଇବାରେ ସଫଳତା ମିଳିଥିଲା। କଥା କେବଳ ଏତିକି ନୁହେଁ, ଏତେ ପରିମାଣର ଗ୍ୟାସ୍ କନେକ୍ସନ ଦିଆଯାଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ବି ଦୁର୍ନୀତି କି ଭ୍ରଷ୍ଟାଚାର ଅଭିଯୋଗ ହୋଇନାହିଁ।
ମୋଦି ସରକାରର ଲୋକପ୍ରିୟତା ଓ ବିକାଶର ଯୋଜନା ନେଇ ନିଜ ଲେଖାରେ ବିସ୍ତୃତ ବିବରଣୀ ରଖିଥିଲେ ଭର୍ତ୍ତୃହରି, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ଦାମ ରାଉତ। ବିଜେଡି ବିକାଶ କରୁନି ଏବଂ ବିଜେପି ବିକାଶ କରୁଛି, ତାହା ଓଡ଼ିଶା ଲୋକଙ୍କୁ ଆସି ଦେଖାଇ ଦିଅନ୍ତୁ ବୋଲି ଭର୍ତ୍ତୃହରିଙ୍କୁ କଟାକ୍ଷ କରି କହିଛନ୍ତି ଦାମ।
ବିଜୁ ଜନତା ଦଳର ସରକାର ଓଡ଼ିଶାରେ ବିକାଶ କରିନାହିଁ ଏବଂ ଭାରତୀୟ ଜନତା ପାର୍ଟି କେଉଁ ବାଟରେ କ'ଣ କରିଛି ବୋଲି ସେ ଦେଖିପାରୁଛନ୍ତି, ସେ ଆସି ଓଡ଼ିଶାବାସୀଙ୍କୁ ବୁଝେଇ ଦିଅନ୍ତୁ, ଭଲ ହେବ।
ବିଜେପିର ଲୋକପ୍ରିୟତା ନେଇ ଭର୍ତ୍ତୃହରି ଲେଖିଥିଲେ,
ସାଧାରଣରେ ଯେଉଁ ଧାରଣା ତାହା ହେଉଛି ବିଗତ 3 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ବିଶ୍ୱାସ ବଢ଼ିଛି। 3 ବର୍ଷ ଭିତରେ ସରକାର ଉଚ୍ଚ ପଦପଦବୀରେ ବସିଥିବା କୌଣସି ବ୍ୟକ୍ତି ବିରୁଦ୍ଧରେ ଦୁର୍ନୀତିର କୌଣସି ଅଭିଯୋଗ ଆସିନାହିଁ। ପ୍ରଥମ ସରକାର ଯାହା 3 ବର୍ଷ ପୂରଣ କଲା ପରେ ମଧ୍ୟ ନିଜର ଲୋକପ୍ରିୟତା ବଜାୟ ରଖିଛି, କେବଳ ସେତିକି ନୁହେଁ, ଅଧିକ ଲୋକପ୍ରିୟ ହୋଇଛି।
ଆମର ଅହମ୍ଭାବଟା ଆମକୁ ଗିଳିଦେଲାଣି। ଆମେ ନିଜକୁ ନିଜ ଭାବିଲୁଣି ଯେ ଏଇଟା ମୋର, ମୁଁ ଏଠି ଜମେଇକିରି ରଖିଛି। ସୋ ଆମେ କୋଉ ସ୍ତରରେ ଅଛେ, ଏଗୁଡ଼ାକୁ ଯଦି ଆମେ ନିଜେ ନ ଚିହ୍ନିବା ତାହେଲେ ମୃତ୍ୟୁ ଅଭିସମ୍ଭବୀ, ଆମେ ସଫା ହେଇଯିବା।
ବିଜେଡି ପଦାଧିକାରୀ ବୈଠକରେ ସାଂସଦ ତଥାଗତଙ୍କ ମନ୍ତବ୍ୟର ଉଦାହରଣ ଦେଇ ବିଜେଡିର ଦୁଇ ଅବୁଝା ସାଂସଦ ଭର୍ତ୍ତୃହରି ମହତାବ ଏବଂ ବୈଜୟନ୍ତ ପଣ୍ଡାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଦାମ।
ଦଳ ଭିତରେ ଥାଇକି ଦଳ ବାହାର କଥା କହିଲେ ସେଠି ବିଭାଜିତ ହୁଏ। ସେଥିପାଇଁ ତଥାଗତ ଶତପଥୀ ଯାହା କହିଛନ୍ତି ଉଚିତ କଥା କହିଛନ୍ତି। ସେ ହୁଏତ ଉପଲକ୍ଷ୍ୟ କରିଛନ୍ତି ବୈଜୟନ୍ତ ପଣ୍ଡାକୁ କିମ୍ବା ତୁମର ଭର୍ତ୍ତୃହରି ମହତାବକୁ।
ବିଜେପି ବିରୋଧରେ ଆଞ୍ଚଳିକ ଦଳ ଏକାଠି ହେବା ଏବଂ ସମନ୍ୱୟ ରକ୍ଷା କରିବା ନେଇ ଯେଉଁ ପରାମର୍ଶ ଦେଇଥିଲେ ଭର୍ତ୍ତୃହରି, ସେ ଉପରେ ପ୍ରତିକ୍ରିୟା ରଖି କଟାକ୍ଷ କଲା ଢଙ୍ଗରେ କହିଛନ୍ତି, ସେ ଦିଲ୍ଲୀରେ ରହୁଛନ୍ତି, ଆଞ୍ଚଳିକ ଦଳ ସହ ସମ୍ପର୍କରେ ଥିବେ କଥା କୁହନ୍ତୁ।
ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଯେହେତୁ ଦିଲ୍ଲୀରେ ରହୁଛନ୍ତି, ସବୁ ଆଞ୍ଚଳିକ ଦଳର ସାଂସଦମାନେ ରହୁଥିବେ, ତାଙ୍କ ସହିତ କଥା ହେଇ ସମନ୍ୱୟ ରକ୍ଷା କରନ୍ତୁ, ଆମେ ଖୁସି ହେବୁ।
ଏହି ପ୍ରସଙ୍ଗରେ ଭର୍ତ୍ତୃହରି ଲେଖିଥିଲେ,
ଭାଜପା ବିରୋଧରେ ଏବେ କେବଳ ଆଞ୍ଚଳିକ ଦଳଗୁଡ଼ିକ ହିଁ ଆଜି ଛିଡ଼ା ହେବା ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିଲେ ତାହା ଏକ ବିକଳ୍ପ ଶକ୍ତି ଭାବେ ଉଭା ହୋଇପାରିବ।
ଗୋଟିଏ ଗୁଳିରେ ଦାମଙ୍କ ଦୁଇଟି ଟାର୍ଗେଟ। ପ୍ରଥମ ଗୁଳିରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବା ସହ ବିଜେପିର ବିକାଶ ମନ୍ତ୍ର ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ଏବଂ ଆଉ ଏକ ଗୁଳିରେ ନିଜ ଦଳର ସାଂସଦଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ସଅଳ ଆସିପାରେ ମୌସୁମୀ। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବ। ପାଣିପାଗ ବିଭାଗର ପୂର୍ବାନୁମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝୁଥିବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଏପଟେ ସାରା ରାଜ୍ୟରେ ଗରମ ସାଙ୍ଗକୁ ଗୁଳୁଗୁଳି। ଏହାରି ଭିତରେ ଦାଉ ସାଧୁଛି ବିଜୁଳି କାଟ ଓ ପିଇବା ପାଣି ସମସ୍ୟା। କେଉଁଠି ଘନ ଘନ ବିଦ୍ୟୁତ କାଟ ହେଉଛି ତ ଆଉ କେଉଁଠି ବୁନ୍ଦାଏ ପିଇବା ପାଣି ପାଇଁ ଚାଲିଛି ସଂଘର୍ଷ।
ଧାରଣାରେ ବିଜେପି ବିଧାୟକ ଦଳ ନେତା। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଧାରଣାରେ ବସିଛନ୍ତି ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ଜଳୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ପାରଦ 46 ଡିଗ୍ରୀ ଡେଇଁଲାଣି। ଅସହ୍ୟ ତାତିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଏଭଳି ସ୍ଥିତିରେ ହେଉଛି ଘନ ଘନ ବିଦ୍ୟୁତ କାଟ, ଯାହାର ପ୍ରତିବାଦରେ ଦଳୀୟ କର୍ମୀଙ୍କ ସହିତ ବିଦ୍ୟୁତ ବିଭାଗ ଅଫିସ ଆଗରେ ଧାରଣାରେ ବସିଛନ୍ତି ବିଧାୟକ କେଭି ସିଂଦେଓ। ପଶ୍ଚିମରୁ ଉପକୂଳ ଓଡ଼ିଶା ସବୁଠି ବିଦ୍ୟୁତ ବିଭ୍ରାଟ। ଘଣ୍ଟା ଘଣ୍ଟା ଧରି ଉଭାନ ହୋଇଯାଉଛି ବିଜୁଳି। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଇନଜୀବୀ। ଏପଟେ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ବିଦ୍ୟୁତର ଅଭାବ ନାହିଁ, ପାୱାର କଟ୍ ହେଉନି, ରାଜ୍ୟକୁ ଯେତିକି ପରିମାଣର ବିଦ୍ୟୁତ ଦରକାର ସେତିକି ମିଳିଯାଉଛି।
ଆଜି ଆମ ଜଗତସିଂହପୁରରେ ବିଗତ କିଛି ଦିନ ଧରିକିରି ବେଆଇନ ଭାବରେ ବିଜୁଳି କାଟ ହେଉଛି। ଗୋଟିଏ ସ୍ଥାନରେ କାମ ହେଲେ ସମଗ୍ର ଜଗତସିଂହପୁର ଜିଲ୍ଲା ଏବଂ ଜଗତସିଂହପୁର ଅଞ୍ଚଳକୁ ଅନ୍ଧକାର ରଖାଯାଉଛି। ଏହା ବିରୁଦ୍ଧରେ ଆମେ ଆଜିର ଶୋଭାଯାତ୍ରା କରୁଛୁ।
ଯେତିକି ପ୍ରଡକ୍ସନ୍ ହେଉଛି ଏବଂ ଯେତିକି ରିକ୍ୱାରମେଣ୍ଟ ଅଛି 4400 ମେଗାୱାଟ୍ ଆମର ପାଖରେ ସେତିକି ଅଛି। ଆକ୍ଚୁଆଲି ଯେତେବେଳେ ବର୍ତ୍ତମାନ ଯେଉଁଠି କଟୁଛି ଏ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ବେଳକୁ ଆମର ସେ କଥା ପାଇଁ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ଆମେ କଲାବେଳକୁ କେଉଁଠି କାମ କରୁଛୁ, ଧର ତା ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କରୁଛୁ, ସେଇଠି ସମୟରେ କଟା ହେଉଛି ଯେତେବେଳେ ସେ ହେଉଛି କୌଣସି ଇଣ୍ଟେନସନାଲି ମାନେ ଆମର ପାୱାର ସର୍ଟେଜ ଅଛି ଏ ଯୋଗୁଁ କାଟୁଛୁ ଏ କଥା ନାହିଁ, ବ୍ୟବସ୍ଥା ଇଏ ହେଉନି।
ଏପଟେ 46 ଡିଗ୍ରୀ ଖରାରେ ପାଣି ପାଇଁ ଚାଲିଛି ସଂଘର୍ଷ। ପ୍ରବଳ ଖରାରେ ପିଇବା ପାଣି ନ ପାଇ ଡହଳ ବିକଳ ହେଉଛନ୍ତି ଲୋକେ। ଗାଁରେ ଅଛି 3ଟି ନଳକୂପ, ହେଲେ ସେଥିରୁ ବାହାରୁଛି ମାଟିଆ ପାଣି। ବାଧ୍ୟ ହୋଇ ଲୋକେ ପିଉଛନ୍ତି ପୋଖରୀର ଦୂଷିତ ପାଣି। କଳାହାଣ୍ଡିର ଦୁର୍ଗମ ଅଞ୍ଚଳ ଭଳି ସମାନ ସ୍ଥିତି ସିଲଭର ସିଟି କଟକର। ସହରର 48 ନମ୍ବର ୱାର୍ଡରେ ବର୍ଷ ବର୍ଷ ହେଲା ଲାଗି ରହିଛି ପାନୀୟ ଜଳ ସମସ୍ୟା। ନା ନଳକୂପରୁ ଠିକ୍ରେ ପାଣି ବାହାରୁଛି, ନା ପ୍ରଶାସନ ଜଳ ଯୋଗାଣ କରୁଛି। ଶେଷରେ ପିଏଚଡି ଅଫିସ ଆଗରେ ଧାରଣା ଦେଇଛନ୍ତି ଅଞ୍ଚଳବାସୀ।
ନଳକୂଅର ପାଣି ତ ଖରାପ ବାହାରୁଛି ଆଜ୍ଞା, ମଇଳା ବାହାରୁଛି ବୋଲେ ପାଣି ସର୍ଟ ହେଉଛି କି ନାଇଁ, ପାଣି ସର୍ଟ ହେଉଛି ଯେ ମାରିଦେଲେ କେତେ ଅଧା ଘଣ୍ଟା ପରେ ପାଣି ଟିକେ ବାହାରୁଛି କମ୍ କରି, ସେନେ କାଦୁଅ ଚିକଲ ବାହାରି କରି କେଚୁଆ ଫେଚୁଆ ନେଇ ହେଲା ଅବସ୍ଥାଟା ତ ବାହାରୁଛି। ଆଉ
48 ନମ୍ବର ୱାର୍ଡ଼ ପାନୀୟ ଜଳ ମ୍ୟାକ୍ସିମମ୍ ଅଞ୍ଚଳ ଆମର ପାନୀୟ ଜଳର ଅବସ୍ଥା ବହୁତ ସାଂଘାତିକ ଏବଂ ତା ଭିତରେ ଆମେ ଦୁଇଟି ଗ୍ରାମ, ଗୋଟିଏ ହେଉଛି ଲଖଣପୁର ଗ୍ରାମ, ଗୋଟେ ନିମପୁର ବୈକୁଣ୍ଠ ବିହାର ଗ୍ରାମ। ଏ ଦୁଇଟା ଗ୍ରାମରେ ପାନୀୟ ଜଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଏବଂ ଆମର ସେଇ ଦୁଇଟା ଗ୍ରାମର କଡ଼ରେ ମହାନଦୀ, ବିରୂପା ଏବଂ କେନ୍ଦ୍ରାପଡ଼ା କେନାଲ ଥାଇ ମଧ୍ୟ ଆମେ ଟୋପାଏ ପାନୀୟ ଜଳ ପାଉନାହିଁ।
ସାରା ରାଜ୍ୟରେ ଅସହ୍ୟ ତାତି। ଏହାରି ଭିତରେ କେଉଁଠି ପିଇବାକୁ ପାଣି ନାହିଁ ତ ଆଉ କେଉଁଠି ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଜଗତସିଂହପୁରରୁ ସରୋଜ ସାହୁ, କଟକରୁ ସୌମ୍ୟରଞ୍ଜନ ଓ ରାଜକିଶୋର ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ସରକାରଙ୍କ 3 ବର୍ଷ ପୂର୍ତ୍ତିରେ ମୋଦିଙ୍କ ପ୍ରତିଶ୍ରୁତି କଥା ଉଠାଇଲେ ରାଉରକେଲା ବିଜେପି ବିଧାୟକ ଦିଲ୍ଲୀପ ରାୟ। କହିଛନ୍ତି ତାଙ୍କୁ ମିଛୁଆ ବନାଇଲେ ମୋଦି। 3 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ମାଟିରେ ଦେଇଥିବା ଦୁଇଟି ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିବା କହିଛନ୍ତି ଦିଲ୍ଲୀପ। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ବ୍ରାହ୍ମଣୀ ସେତୁ ନିର୍ମାଣ ପାଇଁ ମୋଦି ପ୍ରତିଶ୍ରୁତି ଦେଇଥିଲେ। ଏହା ଭିତରେ 3 ବର୍ଷ ବିତିଯାଇଛି ଓ ଦିଲ୍ଲୀପ ରାୟ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ 7 ଥର ଭେଟିଛନ୍ତି। ଏପରିକି ସେ ସମ୍ପୃକ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରାୟ 14 ଥର ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ରାଉରକେଲା ବିଜେପି ବିଧାୟକ ଦିଲ୍ଲୀପ ରାୟ।
ଆଉ ଇସ୍ପାତ ଜେନେରାଲ ହସ୍ପିଟାଲ, ଏ ମେଡିକାଲ କଲେଜ काम सुपर स्पेशलिटी हॉस्पिटल के रूप में उसको विकसित करने का भारत सरकार ने निर्णय कर लिया है। एक बात और भी हुई थी, ब्राह्मणी नदी पर दूसरा ब्रिज बनाने की। मैं आपकी कठिनाई जानता हूं। आज मैं आपको विश्वास दिलाता हूं, ब्राह्मणी नदी पर दूसरे ब्रिज का काम भी कर दिया जाएगा।
ମୋ ରାଉରକେଲା ମାଟି ତା ଉପରେ ଡିସ୍କସନ କରୁଛି। ମୋଦି ସରକାର ଗତ ମୋଦିଜୀ ନିଜେ 3 ବର୍ଷ ତଳେ ଇଲେକ୍ସନ ଆଗରୁ, ଇଲେକ୍ସନ ପରେ ବି ଆସିକି କହିକି ଯାଇଛନ୍ତି ଯେ ଏଠି ବ୍ରାହ୍ମଣୀ ବ୍ରିଜ ଆଉ ମେଡିକାଲ କଲେଜ ହସ୍ପିଟାଲ ହବ। ଏଠି 1.5 ଲକ୍ଷ ଲୋକଙ୍କର ଗୋଟେ ମିଟିଂ ହେଇଥିଲା, ଯୋଉଠି ସେ ଆନାଉନ୍ସ କରିକି ଗଲେ। ଦୁଃଖର କଥା ଯେ 3 ବର୍ଷ ହେଇଗଲାଣି, ସେଥିରୁ କିଛି କାମ ଏପର୍ଯ୍ୟନ୍ତ ହେଇନି। ବାର ବାର ଆମକୁ ଏସୋର କରାହଉଛି, କିନ୍ତୁ କିଛି କାମ ହେଇପାରିନି। ସେଟା ଆମର ଏଠି ଗୋଟିଏ 21ଟା ଏମପିରୁ ଗୋଟିଏ ଏମପି ଜିତିଛି ସୁନ୍ଦରଗଡ଼ ପ୍ରଥମ ଥର ପାଇଁ। ଆଗରୁ ବିଜେଡି ସାଙ୍ଗରେ ମିଶିକି ଜିତୁଥିଲେ, ଏଟା ଇଣ୍ଡିପେଣ୍ଡେଣ୍ଟଲି ଜିତିଛି। ରାଉରକେଲାରେ ପ୍ରଥମ ଥର ବିଜେପି ଏମଏଲଏ ଜିତିଛି। ଆଉ ତାପରେ ଜବାବ ଦେଇକି ନ କଲା ବେଳକୁ ଆମେ ଏଠି ମିଛୁଆ ହେଇଗଲୁଣି।
କପି କରିବାକୁ ଦିଅ, ପରୀକ୍ଷାରେ କପି ଦାବିରେ ସମ୍ବଲପୁରରେ ଛାତ୍ରଛାତ୍ରୀ କରିଛନ୍ତି ଅଜବ ଆନ୍ଦୋଳନ। ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ କପି ଦାବିରେ 1 ଘଣ୍ଟା କାଳ ପରୀକ୍ଷା ବର୍ଜନ କରିଛନ୍ତି। ଏପରିକି କପି ପାଇଁ ଶିକ୍ଷକ ଟଙ୍କା ନେଇଥିବା ଅଭିଯୋଗ ଆସିଛି। ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ଓପନ ସ୍କୁଲର ଆଜି ଦଶମ ଶ୍ରେଣୀ ପରୀକ୍ଷା ଥିଲା। ଆଉ ପରୀକ୍ଷା ଦେବାକୁ ବୁଢ଼ାରଜା ହାଇସ୍କୁଲରେ 150 ଜଣ ଛାତ୍ରଛାତ୍ରୀ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରୁ ପ୍ରାୟ 30 ଜଣ ଛାତ୍ରଛାତ୍ରୀ କପି ପାଇଁ ଦାବି କରିଥିଲେ। ସେମାନେ ଅଭିଯୋଗ କରିଥିଲେ, ଆଡମିସନ ସମୟରେ ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ଆଡମିସନ ଫି ସହିତ ଅଧିକ 3500 ଟଙ୍କା ନେଇଥିଲେ। ନିଜ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଇବା ସହ 30 ମାର୍କର କପି ଦେବାକୁ କହି ଏହି ଟଙ୍କା ନିଆଯାଇଥିଲା। ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପରେ 1 ଘଣ୍ଟା ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଛି।
ଆମକୁ ଫାଷ୍ଟ କହିଲେ ଯେ ଆମର ଇନୁ ଆଡ଼ମିସନ୍ କର, ଆମେ ଆପଣଙ୍କୁ ବତାମୁ, ଆମ ନୁହେଁ ସବୁ ହବା, କପି ଦେବେ କହିଥିଲେ ଆମେ ବତାମୁ କିଛି ହେଲା, ମୁଇଁ ସତ କହୁଛେ। ତାପରେ କହିଲେ କି ଆମ ସେଣ୍ଟର ଶନିବାର ଦିନ କହିଲେ ପଳେଇ ଇନକେ ହେଇଗଲା ବୋଲେ ଆମ ପିଲାମାନେ ହେଥିଲେ ସାଇକେଲ ଆମେ କାଣା ଲେଖମୁ ବୋଲିକରି, ଆମେ ତ କିଛି ପଢ଼ି ନାହିଁ, କାଣା ଲେଖମୁ।
ସାର୍ କହିଲେ ଆମେ ସବୁ ବୁଝମୁ ଆରୁ ଏକ୍ଜାମଟା ଏଇଠି ବୁର୍ଲାରେ ହେବା, ଆମେ କପି କୁପା ଦେମୁ, ସବୁ ଆମେ ଦେଖମୁ ସାର୍,
କପି ବତେଇଦେମୁ, 30 ମାର୍କ କେନ୍ତା ଲେଖ।
ବତେଇବୁ ତାର 30 ମାର୍କର ଆମେ ବତେଇଦେମୁ। ଆର୍ କହିଲେ କି ବୁର୍ଲାରେ ସବୁ ସେଣ୍ଟର ପଡବା, ସବୁ ଆମକୁ କହିଲେ, ପଇସା ବି ଖାଇଲେ, ପଇସା ବି ନେଲେ। ଆମେ 4 5 5 6 କେତେ କେତେ ଦେଇଛନ୍, ପହିଲା 3500 ଟଙ୍କା ଦେଲୁ, ତାପରେ ଫେର 35 ଟଙ୍କା ଫେର ଦେଲୁ।
ପହିଲା 3500 ଟଙ୍କା ଦେଲୁ, ତାପରେ 3500 ଫେର କଲେ କପି 3500 ହିଁ 3500 35।
ହଁ।
3500 ଲେଖା ଆପଣ ନେଇଛନ୍ତି?
ନାଇଁ ସାର୍, ମୁଁ ଦାୟିତ୍ୱରେ ନାହିଁ ସେଠି। ଆମର ସେ ମୁଁ ଜାଣିନାହିଁ, ସେ 3500 ଟଙ୍କା କେହି ନେବାର ମୁଁ ଜାଣିନାହିଁ ସାର୍। ଏଇଟା ସବୁ ଭୁଲ କଥା ସାର୍।
ସାର୍, ସେମାନେ କହୁଛନ୍ତି ତାଙ୍କ ସ୍କୁଲରେ ସେଣ୍ଟର ପଡ଼ିବା କଥା ଆଉ ଆପଣଙ୍କୁ କି କପି ଯୋଗାଇବା ପାଇଁ 3500 ନେଇଛନ୍ତି ବୋଲିକି।
ନାଇଁ ସାର୍, ସେ କଥା ମୁଁ ଜାଣିନି।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।